ଆଜ୍ଞା ମାନେ ବି କାଗଜ ପତ୍ର ଦଉଛନ୍, ହେଟା କାଗଜ ପତ୍ର କଥା ନେଇ ପଡବେ, ଆପଣଙ୍କ ହିସାବରେ ଦଣ୍ଡ କରବାର କମିଟି ଆଜ୍ଞା ମାନେ ମନା କରିଛନ୍।
ହେଲେ ଗୁଟେ ଦୁଇଟା ପାରି ସେ ଏନ୍ତା ସାତଟା ଆଠଟା
ନାଇଁ, ତୁମେ ଡଣ ହିସାବରେ ଦିଅ ରାଧାକୃଷ୍ଣ। କାଗଜ ସବୁ ବନ୍ଦ କର, କାଗଜ ସବୁ ବନ୍ଦ କର।
ଟୋଟାଲି ବନ୍ଦ, କାଗଜ ପତ୍ର ବନ୍ଦ।
କାଗଜ ପତ୍ର ରଖିଥିଲେ।
ନାଇଁ, ଯଦି କାଗଜ ଯଦି ଶୁଣବାର ଅଛି, ସକାଳେ ଆସିବେ 7 ବଜେ ଯିଏ ବି।
ହଁ,
ନନୀର ତ ସିନ୍ଦୁର ସିନା ଆଦି ମାତାଙ୍କ ଗର୍ଭରୁ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ମାନେ ସିନ୍ଦୁରକେ ପ୍ରକୃତି ଧାରଣ କେନ୍ତା କରୁଛନ୍?
କାଗଜ ଦଉଥିଲେ ତୁତି ବି ଆଣିକିନି ଆସେ, ଚନ୍ଦ୍ରସେନା ନି ଆସେ।
କେନ୍ ମା ମାନେ ଅଛନ୍ତି ମାଟି ଉପରେ ସିନ୍ଦୁରକେ ଲଗେଇଛନ୍, କେନ୍ ମା ମାନେ ଅଛନ୍ତି ବାଣୀ ଭିତରେ ସିନ୍ଦୁରକେ ଲଗେଇଛନ୍, କେନ୍ ମା ଅଛନ୍ତି ଖିଲାରେ ଧାରଣ କରୁଛନ୍।
ଏ ଭାଇ, ମୋର କନିଆ ବିଡ଼ି ବି ଲଗେଇ
ସିଂହ ଶାସ୍ତ୍ରରେ କବି ପ୍ରମାଣ ଦେଲେ ଆମର ଏଇ ପାଞ୍ଚଟା ଆଙ୍ଗୁଠି ହେଉଛି ପଞ୍ଚ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହେଲେ ନକୁଳ। ଏଇ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ଧାରଣ ତ ପାଞ୍ଚଟା ଜାଗା ବି ସିନ୍ଦୁରକେ ଧାରଣ କରାଯାଏ।
କହିପାରବେ ସେମାନେ ପଚରାଲେ।
ବାଟୁ ନେଇ ଜନ ପଡ଼ିଯିବା ନାଇଁ ପାରେ ମାନେ।
ପତି
ପଳେଇବା ବାବା, ପଳେଇଯିବା।
ଦୁଇ ନମ୍ବରରେ ସତୀ,
ଏଇଟା ଛନ୍ଦରେ ହେ ବାବା।
ତିନି ନମ୍ବରରେ
ରାସ୍ତା ଛଣା ହେଇଥିଲା, ତମେ ଖସେଇ ଦଉଛ କାଁ କଣ?
ଚାରି ନମ୍ବରରେ ଦୀକ୍ଷା ଏବଂ ଧନୀ ସାରିଲା ପରେ ପାଞ୍ଚ ନମ୍ବରରେ ଶଙ୍ଖାରେ ଶଙ୍ଖା।
କେତେ ଦୂର କଟିଗଲା।
ତ ତାପରେ ରାଧାଙ୍କର ମୃତ୍ୟୁ କଥା ଏଇଟା ସିନ୍ଦୁର ଜନ୍ମ କଥା ପଡ଼ିଗଲା। ନନୀର ଆଗ ଦ୍ୱାପର ଯୁଗରେ ଜାଣ ହୋ, ଆଗ ଦ୍ୱାପର ଯୁଗରେ ଜାଣ ଏକ ଦ୍ୱାରିକାରେ ରାଧା। ପଞ୍ଚ ପାଣ୍ଡବତୀ ସଙ୍ଗେ ସେ ତାଙ୍କୁ କହୁଛେ ପୁରାଣ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଲେ ମଥୁରାରେ, ଲୀଳା ଖେଳା କରିଥିଲେ ଗୋପପୁରରେ, ମଥୁରାରେ କିଛି ପର୍ଯ୍ୟନ୍ତ ରହିଲେ, ତାପରେ ଦ୍ୱାରିକା ଗଲେ। ତ ରାଧାଙ୍କ ସହିତ ଗୋପପୁରରେ କେତେ ଲୀଳା ଖେଳା କରିଥିଲେ, ଆଉ ସେମାନେ କଂସକେ ମାରିବା ପାଇଁ ଗଲେ ଯେ ଆଉ ସେ ଘରକେ ନେଇ ଆସିଲେ।
ହଁ,
ତାପରେ ଦ୍ୱାରିକାରେ ଯାଇକରି ଅଷ୍ଟ ପାଟବଂଶୀ ସଙ୍ଗେ ବିବାହ କରିକି ସେ ରହିଲେ, ରାଜା ହେଇଥିଲେ ସେ ସମୟ।
କଣ କରିବ ତାଙ୍କର ହିସାବରେ ସେମାନେ ରହିଲେ।
ତ କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପିଲେ ତାହା। ଅଷ୍ଟ ପାଟବଂଶୀ ଥିଲେ, 16,108ଟା ତାଙ୍କର ରାଣୀ ଥିଲେ, କିନ୍ତୁ ସେ ମଧ୍ୟରୁ ରାଧା ହେଉଛନ୍ତି ମୁଖ୍ୟ।
ଓହୋ,
ତାଙ୍କର ଯେତେ ପାଟବଂଶୀ ଥିଲେ ମଧ୍ୟ ରାଧାଙ୍କ ପ୍ରେମକୁ କେବେ କୃଷ୍ଣ ଭୁଲି ନେଇ ପାରିଲେ।
ହଁ, ମା ଫଟୋ।
ସବୁବେଳେ ଖାଲି ରାଧା କୃଷ୍ଣ, ରାଧା କୃଷ୍ଣ, ରାଧା କୃଷ୍ଣ। ରାଧା କୃଷ୍ଣ ଭିନ୍ନ ଭିନ୍ନ ନୁହେଁ, ସେ ରାଧା ଯେନ୍ଟା କି କୃଷ୍ଣ ସେଇଟା, ଜୀବ ଏବଂ ପରମ।
ହଁ,
ତେଣୁ କରି ରାଧା କୃଷ୍ଣଙ୍କର ବିବାହ ନେଇ। ତ ଦିନେ ଦ୍ୱାରିକାରେ ମହାରାଜା ହେଇଥିଲେ ଭଗବାନ ଶ୍ରୀକୃଷ୍ଣ।
ହଁ,
ତ ସେଇ ସମୟରେ ରାଧା ସ୍ମରଣା କଲେ କୃଷ୍ଣଙ୍କୁ, ହେ କେଶବ, ଆଜି ମୋର ପାଶକେ ତୁମେ ଆସ। ରାଧା ସ୍ମରଣା କଲା ମାତ୍ରକେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ପାଶକେ ପହଞ୍ଚିଲେ। ସେଇ ସମୟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଥିଲେ ପ୍ରଭୁ, ଚତୁର୍ଥା ମୂର୍ତ୍ତି ଧାରଣ କରିଥିଲେ।
ଚତୁର୍ଦ୍ଧା ମୂରତି ଥିଲେ।
ତ ରାଧା କହିଲେ କୃଷ୍ଣଙ୍କୁ, ତୁମେ ଯେତେବେଳେ ବାଲ୍ୟକାଳରେ ମୋ ସଙ୍ଗେ ଲୀଳା କରୁଥିଲ, ତୁମେ ତ ବଂଶୀ ବଜୁଥିଲ, ସେଇ ବଂଶୀ ସ୍ୱନ ଟିକେ ଆଜି ମୁଁ ଶୁଣିବାର ଅଛି ବୋଇଲେ।
ହଁ, ପ୍ରଭୁ ଲୀଳା କରୁଥିଲ। ହଁ,
ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ରାଧା ଯେ ତୁମର କୂଳରେ ଟିକେ ମୁଁ ଶୋଇସି ପ୍ରଭୁ ବୃନ୍ଦାବନରେ। ଆଉ ତାଙ୍କର କୂଳରେ ଶୋଇଛନ୍, କୃଷ୍ଣ ବଂଶୀ ବାଜୁଛନ୍। ସେଇ ସମୟରେ କୃଷ୍ଣଙ୍କ ବଂଶୀ ଶୁଣି ଶୁଣି ରାଧାଙ୍କର ମୃତ୍ୟୁ ହେଇଯାଇଛି। ରାଧା କୃଷ୍ଣ ଜୀବ ପରମ, ମୋ ମାୟା ମତେ ଅଗୋଚର କାହୁଁ ଜାଣିବେ ନରଛର। ଭଗବାନର ମାୟାକେ କିଏ ଜାଣବା ଲୋକ ନାଇଁ, କିନ୍ତୁ ରାଧାଙ୍କର ମାୟାକେ କୃଷ୍ଣ ଜାଣି ନାଇଁ ପାରେ। ଯେତେବେଳେ ବଂଶୀ ବାଜି ଦେଇଛନ୍, କୃଷ୍ଣଙ୍କ କୂଳରେ ରାଧା ଶୋଇଛନ୍, ସେଇ ସମୟରେ ରାଧା ଦେହ ତ୍ୟାଗ କରିଦେଲେ।
କରିଦେଲେ ଗୋ।
ଏନ୍ତା ପ୍ରକାର ରାଧାଙ୍କର ମୃତ୍ୟୁ।
ଚଲୋ ହୋ ବାବା, ଚଲୋ।
ଏହି ପରି ଦେଖ ଜାଣ ହୋ ସତେ। ସତେ ଶୁଣୁଛ।
ଆମକୁ ଭାଇ ନେଇ ଛାଡ଼ିବେ।
ପିଲା ଗୋ, ମେ କନା କୁରକୁରୁ ଆମକେ ଘର ନେଇ ଛାଣ।
ଏ ମା, ଯିବ ଯେ ଇଟା କେନ୍ତି ଯିବ? ଗାଁ ବୁଲବା ଲାଗି ସ୍କୁଟି ଅଛି।
ହଁ।
ଆରେ ଏନେ ତେନେ ଗଲେ ବେଲେ ବୁଲେଟ ଧାରସି।
ବୁଲେଟ ଘାସ କି ଧରସ?
ଇମର ମାମୁ, ମାମୁ ଗୋ, ମୋର ମାମୁ, ଆମେ ଛାଡ଼ ପିଲା ଗୋ, ଘରକେ ଯିମା।
ଏ ମା, କାହା କେ ନି ଛାଡ଼ବାଟେ?
ଦୁଇ ଦୁହେଁ।
ଏଇ ଆଡ଼େ ଦି ଲୋକ ନି ଛାଡ଼ବାଟେ କା ଘର ବାଟ କେ ଯାଉଛୁ?
ରହ ଗୋ।
ହଁ।
ଦୁଇ ଲୋକ କାଇଁ?
ଏ ଦି ଲୋକ ନି ଛାଡ଼ବେ।
ଏଟା ନାଇଁ କହିଲା।
ନାଇଁ କହିଲ।
ଦି ଲୋକ ନି ଛାଡ଼ବାଟେ।
ସେଟା ମାନେ ବନ୍ଦ କରା।
ଦି ଲୋକ ନି ଛାଡ଼ବାଟେ।
ହଏ ରେ ଗାଡ଼ସା।
ଏ କାଣା କଥା ଅଛି?
ଧରିଥିବି ନା ନେଇ ଛାଡ଼ ନା ବୋଲୁଛ।
ଆମକୁ ଘରକୁ ନେଇ ଛାଡ଼ ଗୋ।
ହେନ୍ତା ନି କୁହା ତୁମେ।
ତମକୁ କାଣା?
ନେଇ ଛାଡ଼ ମାମୁଁ ବୋଲା ଧରିଥିସି।
ଧରିଥିସି ବୋଲୁଛେ ଗାଡ଼ସାକୁ।
ଯାକ ଭେବ।
ଇ ପିଲା ଗୋଟେ ଖରାପ କଥା ଜାଣନ।
ଦେଖ ତ।
କୁତୁବ ମିନାର, କୁତୁବ ମିନାର ଦେଖଲା ନା।
ଆଗରା କରେ।
ନେଇ ଛାଡ଼ ପିଲା ଗୋ, ଘରକେ ଯିମା। ଏ ମୋର ମାମୁ। जी चाहता तो खुद को जला दूं, मौत को तेरे दिल में लगा लूं। नहीं छाड़